ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମର ତୃତୀୟ ଦିନରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆମର ପ୍ରଥମ ଦିନରେ ଆମର ବନ୍ଦ ଛକରୁ ଚାରିଘରିଆ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା। କାଲି ଆମର ଏଠୁ ଗବସାହିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାକି ଆଜି ତୃତୀୟ ଦିନରେ ଉଚ୍ଛେଦ ପ୍ରକ୍ରିୟା ବି ଜାରି ରହିଛି। ସେଠି 2 ପ୍ଲାଟୁନ୍ ପୋଲିସ ଫୋର୍ସ ଆମର ମୁତୟନ ହେଇଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସହଯୋଗ ବି କରୁଛନ୍ତି ଆଉ ଉଚ୍ଛେଦ ପ୍ରକ୍ରିୟା ଆମର ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ସାର୍, କ'ଣ କହିବେ, ଏଇ ଯେଉଁଠି ଜାଗାରେ ସହର ଭିତରେ ସାର୍ ଉଚ୍ଛେଦ ହେଇଥିଲା, ସେ ଜାଗାରେ ବର୍ତ୍ତମାନ ଦେଖାଯାଉଛି କିଛି କିଛି ଉଠା ଦୋକାନୀ ବର୍ତ୍ତମାନ ବସୁଛନ୍ତି।
ସହର ଭିତରେ ଆମର ଯେଉଁଟା ଆମର ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁ ଉଚ୍ଛେଦ ପ୍ରକ୍ରିୟା କରିଥିଲୁ, ଯେତିକ ପରମାନେଣ୍ଟ ଷ୍ଟ୍ରକ୍ଚର ଥିଲା, ବର୍ଷ ବର୍ଷ ଧରି ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର କରିଥିଲେ, ସେମାନେ ଆମେ ଉଚ୍ଛେଦ କରିଦେଇଥିଲୁ। ବର୍ତ୍ତମାନ ଦେଖାଯାଉଛି କିଛି କିଛି ଟେମ୍ପୋରାରୀ ଭାବେ ବସୁଛନ୍ତି, ତାଙ୍କୁ ବି ଆମେ ବାରମ୍ବାର ସଚେତନ କରାଉଛୁ, ସେମାନେ ଉଠିଯିବେ। ଆମର ଯେତେବେଳେ ରାସ୍ତା କାମ ଆରମ୍ଭ ହେବ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ ଉଠିଯିବେ।
ନଷ୍ଟ ହେଇଯାଇଥାନ୍ତା।
ଘର ପାଇଯା ତ ବଢ଼ା କିନା ମାନେ।
ଫାଇନାଲରେ ଖାଲି ବାଉଣ୍ଡ୍ରି ଭାଙ୍ଗି ଯାଉଛି, ଆହୁରି ଭିତରକୁ ଯିବେ, ୟାର ଆହୁରି ଭିତରକୁ ଯିବେ ନା, ସେଇଟା ଫାଇନାଲ ମାପ ଆମେ କେବେ ପାଇବୁ?
ଆପଣ ଘର।
ମ୍ୟାଡ଼ାମ, ଭିତରକୁ ପଳାନ୍ତୁ, କବାଟ ଦେଇଦିଅନ୍ତୁ, ଭିତରକୁ ପଳାନ୍ତୁ। ଏପଟେ ଯିବା ଆସିବା କରନ୍ତୁ ନାହିଁ, ଆଗେଇ ଯାଆନ୍ତୁ। ବଡ଼ ପିଲର ଟାଣି ଦିଅ, ବଡ଼ ପିଲରଟା ଟାଣି ଦିଅ। ବାରମ୍ବାର ଅନୁରୋଧ କରାଯାଉଛି, ଜେସିବି ପାଖ ଦେଇ ଯିବା ଆସିବା କରନ୍ତୁ ନାହିଁ। ଯେତେ ଥର ମନା କରାଯାଉଛି, ସେତେ ପାଖକୁ ପଳାଉଛନ୍ତି।